ପଣା ପିଇକିରି ଆମେମାନେ ରେଡ଼ି ହେଇକି ବାହାରି ପଡ଼ିଲୁ ଘରକୁ। ତ ଘର କଥା ମାନେ କହିଲେ ବହୁତ ଖୁସି ଲାଗେ। ତ ମୁଁ ଏଠି ବହୁତ ଖୁସିରେ ହିଁ ଯାଉଥିଲି। ତ ଚାଲନ୍ତୁ ଘରକୁ ଯିବା। ପୂଜାପୂଜି ସାରିକିରି ଡହ ଡହ ପୁରା ଖରାରେ ଆମେମାନେ ବାହାରିଲୁ। କୁଆଡ଼େ କୁଆଡ଼େ ତୁ କୁଆଡ଼େ ଯାଉଛୁ? ତୁ କୁଆଡ଼େ ଯାଉଛୁ? କୁଆଡ଼େ?
ମାମୁଁ ଘର।
ଚିଚା ଘରକୁ ଯିବ, ଚିଚା ଘରକୁ ଯିବ, ମାନେ ମୁଣ୍ଡ ଖରାପ। ସକାଳୁ ସନ୍ଧ୍ୟା ଖାଲି ଚିଚା ଘରକୁ ଯିବି, ଚିଚା ଘରକୁ ଯିବି। ଚାଲ ବାହାରୁନ, ଚିଚା ଘରକୁ ଯିବା। ଫାଇନାଲି ଆମେମାନେ ଯାଉଛୁ ଚିଚା ଘରକୁ ଆଉ ଘରକୁ ମଧ୍ୟ ଯିବି। ପୁଅର ଟିକେ ଦେହ ଭଲ ନଥିଲା, ଦେଖିବାକୁ ଯିବି ଯିବି, ସମୟ ହେଉନଥିଲା। ଫାଇନାଲି ଯାଉଛୁ, ଚାଲନ୍ତୁ ଯିବା। ଖରା ମାନେ ପୁରା ଅଲଗା ଟାଇପ୍ର ଖରା ହେଉଛି। ବର୍ତ୍ତମାନ ପାଇଁ ଆମେମାନେ ଆସିକି ସାକ୍ଷୀଗୋପାଳ ମାର୍କେଟରେ ପହଞ୍ଚିଗଲୁ। ତ ଚାଲନ୍ତୁ କ'ଣ ଟିକେ କିଣାକିଣି କରିବା। ତ ନାନୀ ଘରକୁ ଯିବି, ଘରକୁ ଯିବି, ଖୁଡ଼ିଙ୍କ ଘରକୁ ଯିବି, ତ କିଛି ତ ନେଇକି ଯିବା ପାଇଁ ପଡ଼ିବ ନା। ତ ଖୁଡ଼ିଙ୍କର ବି ଦେହ ଭଲ ନଥିଲା ଆଉ ନନାଙ୍କର ମଧ୍ୟ ଦେହ ଭଲ ନାହିଁ। ତ ଏମିତି ସବୁ ହେଇକି ଚାଲନ୍ତୁ କ'ଣ ଟିକେ ନେଇକିରି ତାପରେ ଯିବା। ତ ଫାଇନାଲି ଆସିକି ଆମ ଘରେ ପହଞ୍ଚିଗଲୁ। ଫାଷ୍ଟ ଘରକୁ ଗଲି ଆଉ ବୋଉକୁ ନନାଙ୍କୁ ଦେଖାକଲି। ବଡ଼ ଭାଉଜ କି ସାନ ଭାଉଜ କେହି ବି ନାହାନ୍ତି, ସମସ୍ତେ ଘରକୁ ଯାଇଛନ୍ତି ବୁଲିବା ପାଇଁ। ଆଉ ତାପରେ ଖୁଡ଼ିଙ୍କ ଘରକୁ ପଳେଇ ଆସିଲୁ। ତ ଏପଟେ ନା କୁନି ରୋଷେଇବାସ କରିଦେଇଥିଲା, ମାନେ ତାଙ୍କ ପାଇଁ ହିଁ ରୋଷେଇବାସ କରିଥିଲା। ତ ଆମେ ଆସିଛୁ ବୋଲି କାହାକୁ ବି ଜଣେଇ ନଥିଲୁ, ନା ଘରକୁ, ନା ନାନୀ ଘରକୁ, ନା ଖୁଡ଼ି ଘରକୁ, କାହାକୁ ବି ଜଣେଇ ନଥିଲୁ। ତ ସାର୍ କହିଲେ କି ନାଇଁ, କାହାକୁ ଜଣାନି, ତ ହଠାତ୍ ଏମିତି ଯିବା ଆଉ ତ ଯାହା ବି ରୋଷେଇ କରିଥିବେ ଯଦି ଖାଇବାକୁ ଦେବେ ଖାଇବା, ନହେଲେ ସେମିତି ପାଣି ପିଇକି ପଳେଇ ଆସିବା। ଆଉ ଏମିତି ହେଇକି ଏଠି କୁନି ବାଧ୍ୟ କଲା, ତ ମୁଁ କହିଲି ନାଇଁ, ମୁଁ ଖାଇବିନି। ତ ବୋଉ ସେପଟେ ବଢ଼ାବଢ଼ି କରୁଥିଲା। ଏପଟେ ଆଇସା ଆଉ ଡୁଗୁ ଖାଇଲେ, ତାଙ୍କ ସହିତ ମଧ୍ୟ ବାପା ବି ଟିକେ ଖାଇଦେଲେ। କୁନି ବହୁତ ବାଧ୍ୟ କଲା, ଖୁଡ଼ି ବି ବାଧ୍ୟ କଲେ। ତ ବାପା ଖାଇକି ଏଠି ଟିକେ ଗଡ଼ୁଛନ୍ତି। ତାପରେ ଆମେ ଘରକୁ ପଳେଇ ଆସିଲୁ। ଏପଟକୁ ନନା ଖାଇସାରିଥିଲେ। ତ ଆମର ଯେହେତୁ ଲେଟ୍ ହେଉଛି ଖାଇବା, ତ ନନାଙ୍କୁ ବୋଉ କହିଲେ କି ନନାଙ୍କୁ ଦେଇଦିଏ ଖାଇବା ପାଇଁ। ଆମେ ଖୁଡ଼ି ଘର ପଟେ ଥିଲୁ ନା, ତ ନନାଙ୍କୁ ଖାଇବାକୁ ଦେଇଦିଏ, ଆମେମାନେ ଗଲେ ଆମେ ମିଶିକି ଖାଇବା। ତ ବୋଉ କାଳେ ମନ ଦୁଃଖ କରିବ ଆଉ ଡୁଗୁ ଆଇସା ନ ଖାଇଲେ। ତ ଆଇସା କହିଲା, ନାଇଁ, ମୋ ବୋଉ ଏତେ କଷ୍ଟ କରିକି ରାନ୍ଧିଛି, ମୁଁ ଖାଇବି। ବୋଉ ହାତର ରନ୍ଧା ଆଉ ବୋଉ ସହିତ ମିଶିକି ଖାଇବାରେ ନା ଅଲଗା ଟାଇପ୍ର ଗୋଟେ ମଜା ଥାଏ ସାଙ୍ଗମାନେ। ତ ଥାଏ ନା ନାଇଁ, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ସାର୍ଙ୍କୁ ତ ବୋଉ ହାତ ରୋଷେଇଟା ବହୁତ ହିଁ ଟେଷ୍ଟ ଲାଗେ। ବିଶେଷ କରି ବୋଉ ଯେଉଁ ଭଜା କରେ ନା, ତାଙ୍କୁ ବହୁତ ବହୁତ ବଢ଼ିଆ ଲାଗେ। ଆଜି ମଧ୍ୟ ଆମେ ଆସିବୁ ବୋଲି ବୋଉ ତ ଜାଣିନି, ଫିର୍ ବି ସେମିତି ହିଁ ଭଜା କରିଥିଲା। ତ ବେସନ ବୁଡ଼େଇକିରି ପୋଟଳ, ଆଳୁ, କଦଳୀ ଏମିତି ସବୁ ଭଜା କରିଥିଲା। ସାର୍ ବେଶୀ ହିଁ ସେ ଭଜା ହିଁ ଖାଇଲେ। ତାପରେ ଖାଇବା ପରେ ଆମର କୁଲଫି ବିକା ଆସିଗଲା। ତ ନନା କହିଲେ କି ଯାଅ, ତିନି ଜଣଙ୍କ ପାଇଁ ତିନିଟା କୁଲଫି ଆଣ ଆଉ ମୁନାଙ୍କ ପାଇଁ ମଧ୍ୟ ଆଣ। ସିଏ ଶୋଇଥିଲେ, ମୁଁ ନାଇଁ, ସିଏ ଖାଇବେନି, କାରଣ ଖାଇକି ସିଏ ଶୋଇଛନ୍ତି। ତାପରେ ଆମେମାନେ କୁଲଫି ଖାଉଛୁ। ଗାଁରେ ଆଜି କୁଲଫି ଖିଆ ମାନେ ଅନେକ ଦିନ ପରେ, ପିଲାଦିନ କଥା ହିଁ ମନେ ପଡ଼ିଯାଏ। ତ ସେତେବେଳେ 50 ପଇସାରେ ଆଇସ୍କ୍ରିମ୍ ଥିଲା, 50 ପଇସା, ଟଙ୍କାଟେ ନଡ଼ିଆ ଆଇସ୍କ୍ରିମ୍, ସିମେଇ ଆଇସ୍କ୍ରିମ୍ ଏସବୁ ଥିଲା। ଏବେ ତ ସବୁ ଚେଞ୍ଜ ହେଉଛି। ଏବେ ଦେଖନ୍ତୁ କୁଲଫି ଖାଉଛୁ। ଆଇସା କେମିତି ଭୂତ ଭଳିଆ ମୁହଁ କରୁଛି। ଆଉ ନନା ସକାଳେ ପୂଜା କରିନଥିଲେ, ତ ନନାଙ୍କର ଟିକେ ଦେହ ଭଲ ନାହିଁ ଆଉ ନନା ଏବେ ପୂଜା କରୁଛନ୍ତି। ଚାଲନ୍ତୁ, ନନାଙ୍କ ପୂଜାଟା ମୁଁ ଆପଣମାନଙ୍କୁ ଦେଖାଉଛି, କେମିତି କ'ଣ ମୋ ନନା ପୂଜା କରୁଛନ୍ତି। ସେଠି ବସ, ନମ କର, ମୁଣ୍ଡିଆ ମାର। ନମ କର। ପାଣି ଟିକେ ଛିଞ୍ଚି ଦେଲୁନି, ଶୁଖିଯାଇଛି।
ପଡ଼ିଯିବୁ। ଅଜା ଦେଲେ। ଅଜା ପଣା ଦେଲେ। ତମେ ନମ କରୁଛ? ଫେରେ ଭାଇନା ରେ, ଭାଇନା ଡାକିଲି ଭାଇନାକୁ। ଅଜା କୁଆଡ଼େ ଗଲେ? ଅଜା କୁଆଡ଼େ ଗଲେ? ଅଜା ପଣା ଦେବାକୁ ଯାଇଛନ୍ତି ସିଆଡ଼େ ମାମୁଁ ଘରକୁ। ଘରଠୁ ଆସିକି ଫାଇନାଲି ଆମେମାନେ ନାନୀଙ୍କ ଘରେ ପହଞ୍ଚିଗଲୁ। ଆଉ ଡୁଗୁ ଚିଚା ନାନୀକି ଦେଖିବେ ବୋଲି ପୁରା ପାଗଳ ହେଇଯାଉଥିଲା। ଆଉ ଆଇସା ତ ସବୁବେଳେ ଭାବେ କି ମୁଁ ଲିଚି ନାନୀ ପାଖରେ ହିଁ ରହିଯିବି। ସେ ଯେତେବେଳେ ବି ଆସେ ତ ଲିଚି ନାନୀକି ଛାଡ଼ିକି ସେ ଯିବା ପାଇଁ ହିଁ ତା'ର ଇଚ୍ଛା ହିଁ ନଥାଏ ଆଇସାର। ଆଉ ଏବେ ମଧ୍ୟ ଡୁଗୁର ସେୟା, ତ ସେ ଲିଚି ନାନୀକି ଜମା ବି ଛାଡ଼ୁନି। ଚିଚା ଯିବେ, ଚିଚା ଯିବି, ଚିଚା ଯିବି। ହେଲା, ସଇଲା ଚିଚା ହାର। ଚିଚା ହାର ଏଇଠି ପୂଜା ହେଇଛି। ହୁଁ, ହେ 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 ହେ, ବସୁଛି କୋଉଠି ଦେଖୁନ। ସେଠି ବସ ନା। ଓ ଏଡ଼େ ବସ, ଏଡ଼େ ବସ, ଏଇଠି ତଳେ ବସ ଏଇଠି। ଆଉ ଗୋଟେ ଆଇଲା କି? ଚିଚା ଆଇଲା, ଚିଚା ଆଇଲା। ଆଉ ଗୋଟେ ତାପରେ ଚିଚା ପଛରେ କିଏ? ଚିଚା ପଛରେ କିଏ ଅଛି? କୋଉଠି କ'ଣ ଲିଚି ନାନୀର ଅଛି ଖାଲି ଦେଖିବ। ସେ ଗଲା ଗଲା। ସେଇଟା କ'ଣ ଏଇଟା ଗୋଟେ ଧରିଛି ଦେଖି, ଲମ୍ବେଇଲାଣି କ'ଣ? ଚିଚା ଲାଗିଯିବ, ଲାଗିଯିବ, ଲଗ। ଥାଉ ଥାଉ, ସେ ଥାଉ। ଆପି ବୋଲି ନାହିଁ ନାହିଁ, ଆସ ଯିବା। ଆଇସା, ଆରେ ଆ ପାପଡ଼ାକୁ ସନ୍ଧ୍ୟା। ହେଇ ଆସ, ଆମେ ଯାଉଛୁ, ଯାଉଛୁ ଆମେ। ସେ ଥାଉ ଥାଉ। ଟାଟା ବାବାଇ, ଯା। ବସିବନି।
ବସିବୁନି?
ସିଏ ବସିବନି ନା। ଥା, ଘରକୁ ପଳା, ଆମେ ଯାଉଛୁ। ଯା, ପଳା, ଯାଉ, ଯା। ଡୁଗୁ ଜମା ଲିଚି ନାନୀ ପାଖରୁ ହିଁ ଆସୁନଥିଲା। ତାକୁ ଯେତେ ବି ଭିଡ଼ିଲେ ସେ ଆସିଲାନି। ତାପରେ ବାପା କହିଲେ କି ଚାଲ ଆମେ ଟିକେ ଆଗକୁ ପଳେଇବା, ତାପରେ ଦେଖିବା ସେ ଆସୁଛି ନାହିଁ। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେମାନେ ଭୁବନେଶ୍ୱରରେ ପୁରା ପହଞ୍ଚିଗଲୁ। ଲିଙ୍ଗରାଜ ମନ୍ଦିର ପାଖାପାଖି ରହିଲୁ। ସେଠି ଟିକେ ଛେନା ଖାଇବାକୁ ଇଚ୍ଛା ହେଲା କି ଆଉ ଛେନା ଖାଇବା, ତାପରେ ଘରକୁ ଯିବା। ତ ରହୁଛି ସାଙ୍ଗମାନେ, bye bye, tata, good night.